Good morning Odisha. ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିଠୁ ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। ଫେବୃଆରୀ 20ରୁ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ସିସିଟିଭି ନଜରରେ ରହିବ ପରୀକ୍ଷା କେନ୍ଦ୍ର ଓ ନୋଡାଲ ସେଣ୍ଟର। ଅତି ସମ୍ବେଦନଶୀଳ କେନ୍ଦ୍ରଗୁଡ଼ିକରେ ପ୍ରଥମ ଥର ପାଇଁ ଲଗାଯାଇଛି ଏଆଇ ବେସ୍ଡ ସିସିଟିଭି କ୍ୟାମେରା। 3047ଟି ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଯାଇଛି। ଚଳିତ ବର୍ଷ 5,51,611 ଛାତ୍ରଛାତ୍ରୀ 3047ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ। ରାଜ୍ୟ କଂଗ୍ରେସର ଟିକେଟ୍ କସରତ। ପ୍ରଗମନ ଆପ୍ରେ ଟିକେଟ୍ ଆବେଦନ କରିଥିବା ନେତାଙ୍କ ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇଛି। ଏହାପରେ ସ୍କ୍ରିନିଂ କମିଟିକୁ ପ୍ରାର୍ଥୀଙ୍କର ତାଲିକା ପଠାଯିବ। ବିଧାୟକ ପ୍ରାର୍ଥୀ ହେବା ପାଇଁ 3000, ସାଂସଦ ପ୍ରାର୍ଥୀ ହେବାକୁ 700 ଆଶାୟୀ ଆବେଦନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 70ଟି ଟିକେଟ୍ ଘୋଷଣା କରିବ ରାଜ୍ୟ କଂଗ୍ରେସ। ମାର୍ଚ୍ଚ 1 ସୁଦ୍ଧା ପ୍ରଥମ ପର୍ଯ୍ୟାୟ ଟିକେଟ୍ ଘୋଷଣା କରାଯିବ। ପାଞ୍ଚଟି ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି କ୍ରମରେ କନ୍ଧମାଳ ଜିଲ୍ଲାରେ 50ଟି ବସ୍ର ଶୁଭାରମ୍ଭ ହୋଇଛି। ଏହି ବସ୍ ପ୍ରତି ପଞ୍ଚାୟତରୁ ବ୍ଲକ ମୁଖ୍ୟାଳୟକୁ ଗଡ଼ିବ। ସାଧାରଣ ଲୋକେ ଓ ଛାତ୍ରଛାତ୍ରୀମାନେ ସ୍କୁଲ କିମ୍ବା କଲେଜକୁ ଏହି ଲକ୍ଷ୍ମୀ ବସ୍ ମାଧ୍ୟମରେ ମାତ୍ର 5 ଟଙ୍କା ଦେଇ ଯାତାୟାତ କରିପାରିବେ। ଦୁର୍ଗମ ଅଞ୍ଚଳକୁ ମଧ୍ୟ ଗମନାଗମନର ସୁଗମ୍ୟ ହୋଇପାରିବ ଏହି ଲକ୍ଷ୍ମୀ ବସ୍। ଖଣ୍ଡଗିରିରେ ଆରମ୍ଭ ହୋଇଛି ଯାତ୍ରା ମହାକୁମ୍ଭ। ପ୍ରଥମ ଦିନରେ ଦୁଲୁକିଥିଲା ପାଞ୍ଚଟି ଯାତ୍ରା ପେଣ୍ଡାଲ। ନାଟକ ଦେଖିବା ପାଇଁ ପ୍ରଥମ ସନ୍ଧ୍ୟାରେ ଯାତ୍ରା ପ୍ରେମୀଙ୍କର ଭିଡ଼ ଲାଗିଥିଲା। ଅନ୍ୟପଟେ ଦର୍ଶକଙ୍କ ସୁବିଧା ପାଇଁ ସମସ୍ତ ଯାତ୍ରା କମିଟି ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଚଳିତ ବର୍ଷ ସାମିଲ ହୋଇଛନ୍ତି 12ଟି ବଛା ବଛା ଅପେରା ପାର୍ଟି। ପ୍ରଥମ ସନ୍ଧ୍ୟାରେ ପାଞ୍ଚଟି ଯାତ୍ରା ପାର୍ଟି ନାଟକ ପରିବେଷଣ କରିଥିଲେ। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ ମିଳିଛି ହତ୍ୟା ଧମକ। 15 ଦିନ ମଧ୍ୟରେ ସାଲୁଜାଙ୍କୁ ହତ୍ୟା ନେଇ ପୋଷ୍ଟରରେ ଉଲ୍ଲେଖ ରହିଛି। ତେବେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଖୋଦ୍ ସନ୍ତୋଷ ସିଂ ସାଲୁଜା। ନିଜର ପ୍ରାଥମିକ ପ୍ରତିକ୍ରିୟା ଦେଇ ସାଲୁଜା କହିଥିଲେ, ଓଡ଼ିଶାର ବିକାଶ ପାଇଁ କେତେ ସାଲୁଜା ଆସିବେ, ରାଜନୈତିକ ଷଡ଼ଯନ୍ତ୍ର ପାଇଁ ଏମିତି କରାଯାଉଛି। ତେବେ ଏହି ଘଟଣାରେ ପୋଲିସ ତଦନ୍ତ କରନ୍ତୁ ବୋଲି ସେ କହିଛନ୍ତି। ରାଜ୍ୟର ଶିକ୍ଷା ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ବିଭିନ୍ନ ପ୍ରକାରର ପ୍ରଚେଷ୍ଟା ଚଳାଇଛନ୍ତି ରାଜ୍ୟ ସରକାର। ଆଉ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କର ଦକ୍ଷତା ବିକାଶ ପାଇଁ ଏଫ୍ଏଲ୍ଏନ୍ କ୍ଲାସ୍ର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର, ଯେଉଁଥିରେ ପ୍ରାଥମିକ ସ୍ତରରୁ ସାଧାରଣ ଜ୍ଞାନ, ଭାଷା, ସାହିତ୍ୟ ଓ ଗଣିତ ଶିକ୍ଷାରେ ଦକ୍ଷତା ହାସଲ କରିବେ ଶିକ୍ଷାର୍ଥୀ। ପ୍ରଥମ ପର୍ଯ୍ୟାୟରେ ଗଜପତି ଜିଲ୍ଲାର 327ଟି ପ୍ରାଥମିକ ବିଦ୍ୟାଳୟକୁ ଏଥିରେ ସାମିଲ କରାଯାଇଛି। ହାତ ଛାଡ଼ିଲେ ପୂର୍ବତନ ମନ୍ତ୍ରୀ ରବୀନ ଚନ୍ଦ୍ର ନାରାୟଣ ଦାସ। କଂଗ୍ରେସରୁ ଇସ୍ତଫା ଦେଇ ପ୍ରେସମିଟ୍ରେ ଘୋଷଣା କରିଛନ୍ତି ନବୀନ। ଢେଙ୍କାନାଳ ଜିଲ୍ଲା କଂଗ୍ରେସ ପୂର୍ବତନ ସଭାପତି ସରୋଜ ପଟ୍ଟନାୟକ ମଧ୍ୟ ଦଳ ଛାଡ଼ିଛନ୍ତି। ସେହିପରି ଓଡ଼ାପଡ଼ା ବ୍ଲକ ସଭାପତି ପ୍ରମୋଦ କୁମାର ନାୟକ, ଢେଙ୍କାନାଳ ଟାଉନ କଂଗ୍ରେସ ସଭାପତି ହାଇଦର ମହମ୍ମଦ, ସଦର ବ୍ଲକ କଂଗ୍ରେସ ସଭାପତି ଅଖିଳ ମୋହନ ଖୁଣ୍ଟିଆ ମଧ୍ୟ ଦଳରୁ ଇସ୍ତଫା ଦେଇଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆମେଠିରେ ପହଞ୍ଚିବା ପୂର୍ବରୁ ଦଳର ପୂର୍ବତନ ବ୍ଲକ ସଭାପତି ଦଳରୁ ଇସ୍ତଫା ଦେଇଛନ୍ତି। ରାହୁଲ ଦେବ ସିଂ ତାଙ୍କ ଶତାଧିକ ସମର୍ଥକଙ୍କ ସହିତ ଦଳରୁ ଇସ୍ତଫା ଦେଇଛନ୍ତି। ସେ ତାଙ୍କ ଇସ୍ତଫା ପତ୍ର ଜିଲ୍ଲା ଅଧ୍ୟକ୍ଷଙ୍କ ନିକଟରେ ଦାଖଲ କରିଛନ୍ତି। ଗାନ୍ଧୀ ପରିବାର ସହିତ ରାହୁଲ ଦେବ ସିଂଙ୍କର ଅତି ଘନିଷ୍ଠ ସମ୍ପର୍କ ରହିଥିଲା। ରାହୁଲଙ୍କ ଯାତ୍ରା ଆମେଠିରେ ପହଞ୍ଚିବା ପୂର୍ବରୁ ଏହା କଂଗ୍ରେସ ପାଇଁ ଏକ ବଡ଼ ଝଟକା ବୋଲି ବିବେଚନା କରାଯାଉଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଷଷ୍ଠ ସମନକୁ ମଧ୍ୟ ଏଡ଼ାଇ ଦେଇଛନ୍ତି। ଇଡିର ସମନ ବେଆଇନ ଓ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ମାମଲା ବର୍ତ୍ତମାନ କୋର୍ଟରେ ଅଛି ବୋଲି ଆପ୍ କହିଛି। ଦଳର ଏକ ବିବୃତ୍ତିରେ କହିଛି ଯେ ଇଡି ଏହି ମାମଲା ଉପରେ ନିଜେ କୋର୍ଟରେ ପହଞ୍ଚିଛି। ତେଣୁ ମୁଖ୍ୟମନ୍ତ୍ରୀ କେଜରିୱାଲ ଇଡି କାର୍ଯ୍ୟାଳୟରେ ପହଞ୍ଚିବାର କୌଣସି ଆବଶ୍ୟକତା ନାହିଁ। ଘର ସମ୍ଭାଳୁଥିବା ମହିଳା ଚାକିରିଆଙ୍କଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ଘର ସମ୍ଭାଳିବା କାର୍ଯ୍ୟର ମୂଲ୍ୟ ଅଫିସରରେ କାମ କରୁଥିଲେ ମିଳୁଥିବା ଦରମାଠାରୁ କମ୍ ନୁହେଁ। ଏପରି କାର୍ଯ୍ୟର ବହୁ ମୂଲ୍ୟ ରହିଛି। ଘର କାର୍ଯ୍ୟ ପରିଚାଳନା କରୁଥିବା ମହିଳାଙ୍କର ସମ୍ମାନ ସବୁଠାରୁ ଉଚ୍ଚରେ। ତାଙ୍କର ଯୋଗଦାନକୁ ଟଙ୍କା ସହିତ ତୁଳନା କରିହେବ ନାହିଁ। ଏପରି କରିବା କଷ୍ଟସାଧ୍ୟ ବୋଲି ସୁପ୍ରିମକୋର୍ଟ ଏକ ଐତିହାସିକ ରାୟ ଶୁଣାଇଛନ୍ତି।
କେନ୍ଦ୍ର ସରକାରଙ୍କର ଏମ୍ଏସ୍ପି ପ୍ରସ୍ତାବକୁ ଖାରଜ କରିଦେଇଛି ସଂଯୁକ୍ତ କିଷାନ ମୋର୍ଚ୍ଚା। କେନ୍ଦ୍ର ସରକାର ନୂଆ ଫର୍ମୁଲା ଆଧାରରେ ଏମ୍ଏସ୍ପି ଦେବାକୁ ପ୍ରସ୍ତାବ ଦେଇଥିଲେ। କେନ୍ଦ୍ର ସରକାରଙ୍କର ଚାଷୀଙ୍କ ଆଗରେ ମକା, କପା, ମସୁର ସମେତ ପାଞ୍ଚଟି ଫସଲ ଉପରେ A2 plus FL 50% ଆଧାରରେ ଫସଲ କିଣିବାକୁ ପ୍ରସ୍ତାବ ରଖିଥିଲା। ହେଲେ କୃଷକ ମୋର୍ଚ୍ଚା ତରଫରୁ C2 50% ଫର୍ମୁଲାରେ ଏମ୍ଏସ୍ପି ଗ୍ୟାରେଣ୍ଟି ଦାବି କରାଯାଇଛି। ମହାରାଷ୍ଟ୍ରରେ ବଳ ଗୋଟାଉଛି ଏନ୍ଡିଏ। ଏନ୍ଡିଏରେ ସାମିଲ ହୋଇପାରେ ରାଜ ଠାକରେଙ୍କର ମହାରାଷ୍ଟ୍ର ନବନିର୍ମାଣ ସେନା। ମହାରାଷ୍ଟ୍ର ବିଜେପି ସଭାପତିଙ୍କ ସହିତ ରାଜ ଠାକରେଙ୍କର ରୁଦ୍ଧଦ୍ୱାର ବୈଠକ ପରେ ଏଭଳି ଚର୍ଚ୍ଚା ଆରମ୍ଭ ହୋଇଛି। ଉଭୟ ନେତାଙ୍କ ମଧ୍ୟରେ ପ୍ରାୟ ଏକ ଘଣ୍ଟାରୁ ଅଧିକ ସମୟ ଧରି ରୁଦ୍ଧଦ୍ୱାର ବୈଠକ ହୋଇଥିଲା। ତେବେ ଉଭୟଙ୍କ ପକ୍ଷରୁ ଏଯାଏଁ ଏନ୍ଡିଏରେ ରାଜ ଠାକରେ ସାମିଲ ହେବା ନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀଙ୍କୁ ନେଇ ଆସିଛି ଏକ ଆଶ୍ୱସ୍ତିକର ଖବର। ଖରାପ ସ୍ୱାସ୍ଥ୍ୟ କାରଣରୁ 2 ଦିନ ପୂର୍ବରୁ ମେଡିକାଲରେ ଭର୍ତ୍ତି ହୋଇଥିବା ପ୍ରିୟଙ୍କା ଶେଷରେ ଡିସଚାର୍ଜ ହୋଇଛନ୍ତି। ପ୍ରିୟଙ୍କାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ଫଳରେ ତାଙ୍କୁ ଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସା ପରେ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରିଦିଆଯାଇଥିବା ଜଣାପଡ଼ିଛି। ବିଶ୍ୱର ଶକ୍ତିଶାଳୀ ପାସପୋର୍ଟ ତାଲିକାରେ ଖସିଲା ଭାରତର ସ୍ଥାନ। ପୂର୍ବ ବର୍ଷ ତୁଳନାରେ ଗୋଟିଏ ପାଦ ତଳକୁ ଖସିଛି ଭାରତ। ବିଶ୍ୱର ପାସପୋର୍ଟ ତାଲିକା ପ୍ରକାଶ କରୁଥିବା ହେଲେନ୍ ପାସପୋର୍ଟ ଇଣ୍ଡେକ୍ସ ଏହି ତାଲିକା ପ୍ରକାଶ କରିଛି। ହେଲେନ୍ ପାସପୋର୍ଟ ତାଲିକାରେ ଗତବର୍ଷ ତୁଳନାରେ ଭାରତ ପ୍ରଦର୍ଶନ ଖରାପ ରହିଛି। ଗତବର୍ଷ 84 ନମ୍ବର ସ୍ଥାନରେ ଥିବା ଭାରତ ଏ ବର୍ଷ 85 ନମ୍ବରକୁ ଖସି ଆସିଛି। ବୈଦେଶିକ ମୁଦ୍ରା ଉଲ୍ଲଂଘନ ମାମଲାରେ ଅନିୟମିତତା କରିଥିବା ଅଭିଯୋଗରେ ଗତ ସପ୍ତାହରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଜାରି କରାଯାଇଥିବା ସମନକୁ ତୃଣମୂଳ କଂଗ୍ରେସ ନେତ୍ରୀ ମହୁଆ ମୈତ୍ରୀ ପ୍ରତ୍ୟାଖ୍ୟାନ କରିବା ସହିତ ଏଡ଼ାଇ ଯାଇଛନ୍ତି। ଏହି ମାମଲାରେ ଇଡି ଫେବୃଆରୀ 15 ତାରିଖରେ ତୃଣମୂଳ କଂଗ୍ରେସ ନେତ୍ରୀ ମୈତ୍ରୀଙ୍କୁ ସମନ ଜାରି ରଖିଥିବା ବେଳେ ଫେବୃଆରୀ 19 ତାରିଖରେ ହାଜର ହେବାକୁ କହିଥିଲା। ସମାଜବାଦୀ ପାର୍ଟିରେ ଉପେକ୍ଷା ଦର୍ଶାଇ ଜାତୀୟ ସାଧାରଣ ସମ୍ପାଦକ ପଦରୁ ଇସ୍ତଫା ଦେଇଥିବା ସ୍ୱାମୀ ପ୍ରସାଦ ମୌର୍ଯ୍ୟ ଏକ ନୂତନ ଦଳ ଗଠନ କରିବେ। ଏଥିପାଇଁ ସେ ନୂଆ ଦଳର ନାମ ଓ ପତାକା ଉନ୍ମୋଚନ କରିଛନ୍ତି। ସେ ଫେବୃଆରୀ 22ରେ ଦିଲ୍ଲୀର ତାଲକଟୋରା ଷ୍ଟାଡିୟମରେ ଏକ ରାଲିରେ ସମ୍ବୋଧିତ କରିବେ। ନୂତନ ଦଳର ନାମ ରାଷ୍ଟ୍ରୀୟ ଶୋଷିତ ସମାଜ ପାର୍ଟି ହେବ। ଏହାର ପତାକା ନୀଳ, ନାଲି ଏବଂ ସବୁଜ ରଙ୍ଗ ରହିବ। କରୋନା ମହାମାରୀ ଭାରତୀୟଙ୍କ ଫୁସ୍ଫୁସ୍କୁ ବହୁତ ଦୁର୍ବଳ କରିଦେଇଛି। ଭେଲୋରର ଖ୍ରୀଷ୍ଟିଆନ ମେଡିକାଲ କଲେଜ ଦ୍ୱାରା କରାଯାଇଥିବା ଏକ ଅଧ୍ୟୟନ ରିପୋର୍ଟରୁ ଏହା ଜଣାପଡ଼ିଛି। ୟୁରୋପୀୟ ଏବଂ ଚାଇନା ଲୋକଙ୍କ ଅପେକ୍ଷା ଭାରତୀୟ ଲୋକଙ୍କର ଫୁସ୍ଫୁସ୍ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଅଧ୍ୟୟନରେ ଏହା ମଧ୍ୟ ପ୍ରକାଶ ପାଇଛି ଯେ କିଛି ଲୋକ ଗୋଟିଏ ବର୍ଷ ମଧ୍ୟରେ ଏଥିରୁ ମୁକ୍ତି ପାଇପାରିଛନ୍ତି, କିନ୍ତୁ ଅନ୍ୟମାନଙ୍କୁ ଜୀବନସାରା ଦୁର୍ବଳ ଫୁସ୍ଫୁସ୍ ସହିତ ବଞ୍ଚିବାକୁ ପଡ଼ିବ। ପାକିସ୍ତାନଠୁ ଅଧିକ ଧନୀ ଟାଟା ଗ୍ରୁପ୍। ଭାରତର ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନର ଅର୍ଥବ୍ୟବସ୍ଥାକୁ ଟପିଯାଇଛି ଭାରତର ଟାଟା ଗ୍ରୁପ୍। ପାକିସ୍ତାନର ମୋଟ ଜିଡିପିର ପରିମାଣ କେବଳ 341 ଅରବ ଡଲାର ହୋଇଥିବା ବେଳେ ଟାଟା ଗ୍ରୁପ୍ର ମୋଟ ଅର୍ଥରାଶିର ପରିମାଣ ଏବେ 365 ଅରବ ଡଲାରରେ ପହଞ୍ଚିଛି। ଆଉ ପାକିସ୍ତାନଠୁ ଅଧିକ ଧନୀ ହୋଇଛି ଟାଟା ଗ୍ରୁପ୍। ଖାଲି ସେତିକି ନୁହେଁ, ଟାଟା ଗ୍ରୁପ୍ରେ ଥିବା ଟାଟା କନସଲଟାନ୍ସି ସର୍ଭିସର ବଜାର ମୂଲ୍ୟ କେବଳ 170 ଅରବ ଡଲାରରେ ପହଞ୍ଚିଛି। ରୁଷିଆର ପ୍ରତିରକ୍ଷା ମନ୍ତ୍ରୀ ସର୍ଗେ ଶୋଇଗୁ କହିଛନ୍ତି, ରୁଷିଆର ସେନା ୟୁକ୍ରେନ୍ର ଅଦଭିଭକା ସହରକୁ ସମ୍ପୂର୍ଣ୍ଣ ଭାବେ ନିଜ ଦଖଲକୁ ନେଇଛନ୍ତି। ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି, ଲେଫ୍ଟନାଣ୍ଟ ଜେନେରାଲ ଆଣ୍ଡ୍ରେ ମାଡରଭିଚାଙ୍କର ନେତୃତ୍ୱ ସେନାମାନେ ଏହି ସଫଳତା ହାସଲ କରିଛନ୍ତି। ଅବଦିଭକାରେ ୟୁକ୍ରେନ୍ ପତାକାକୁ କାଢ଼ି ରୁଷିଆର ପତାକା ଲଗାଯାଇଛି। ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏଥିପାଇଁ ସେନାମାନଙ୍କୁ ପ୍ରଶଂସା କରିଛନ୍ତି। ବ୍ୟାଙ୍କକରୁ ହିଥ୍ରୋ ଅଭିମୁଖେ ଯାଉଥିବା ଏକ ଥାଇ ଏୟାରୱେଜ୍ ବିମାନ ଟଏଲେଟ୍ ଭାଙ୍ଗିବା ପରେ ଜଣେ ବିମାନ କର୍ମଚାରୀଙ୍କୁ ପିଟିଥିଲେ। ସୋସିଆଲ ମିଡିଆରେ ଏହି ଭିଡିଓଟି ଭାଇରାଲ ହେବାରେ ଲାଗିଛି। ଏହି ଘଟଣା 7 ଫେବୃଆରୀର ବୋଲି ଜଣାପଡ଼ିଛି। 35 ବର୍ଷୀୟ ଯାତ୍ରୀ ଏୟାର ଷ୍ଟିୱାର୍ଡଙ୍କୁ ଏତେ ଜୋରରେ ପିଟିଥିଲେ ଯେ ସେ ବିମାନ ଚଟାଣରେ ପଡ଼ିଯାଇଥିଲେ। ଏହି ଘଟଣା ପରେ ବିମାନରେ ଉପସ୍ଥିତ ଥିବା ଅନ୍ୟ ଯାତ୍ରୀମାନେ ଭୟଭୀତ ହୋଇଯାଇଥିଲେ। ପାପୁଆ ନ୍ୟୁ ଗିନିରେ ଦୁଇ ଆଦିବାସୀ ପ୍ରତିପକ୍ଷଙ୍କ ମଧ୍ୟରେ ହିଂସାକାଣ୍ଡ ଦେଖିବାକୁ ମିଳିଛି। ଏହି ହିଂସାକାଣ୍ଡରେ ସାଧାରଣ ଜନତାଙ୍କୁ ଟାର୍ଗେଟ କରାଯାଉଛି। ପୋଲିସ 64 ମୃତଦେହ ଜବତ କରିଥିବାର ସୂଚନା ଦେଇଛି। ସହକାରୀ ପୋଲିସ କମିଶନର କହିଛନ୍ତି ଯେ ପୋର୍ଟ ମାରେସବିଠାରୁ 600 କିଲୋମିଟର ଉତ୍ତର ପଶ୍ଚିମ ୱାବାକ ସହର ନିକଟରେ ଏହି ଘଟଣା ଘଟିଛି। ଘଟଣାସ୍ଥଳରୁ ପୋଲିସକୁ କିଛି ଗ୍ରାଫିକ୍ସ ଭିଡିଓ ମଧ୍ୟ ମିଳିଛି। ଆଫଗାନିସ୍ତାନରେ ତାଲିବାନ ସରକାର କ୍ଷମତାକୁ ଆସିବା ପରଠାରୁ କ୍ରମାଗତ ଭାବରେ ନୂଆ ନୂଆ ନିର୍ଦ୍ଦେଶନାମା ଜାରି କରାଯାଉଛି। ଏହି କ୍ରମରେ ତାଲିବାନ ଆଉ ଏକ ନୂଆ ନିର୍ଦ୍ଦେଶନାମା ଜାରି କରିଛି। କୁହାଯାଉଛି, ଏହା ଅଢ଼େଇ ଦଶନ୍ଧି ପୁରୁଣା ଆଇନ, ଯାହାକି ପୁଣି ଥରେ କାର୍ଯ୍ୟକାରୀ କରାଯାଇଛି। ତାଲିବାନର ଗଡ଼ କାନ୍ଦାହାରରେ ଏହି ନୂଆ ନିର୍ଦ୍ଦେଶ ଲାଗୁ କରାଯାଇଛି। ନୂଆ ନିର୍ଦ୍ଦେଶନାମା ଅନୁଯାୟୀ କାନ୍ଦାହାର ଅଧିକାରୀମାନେ ଆଉ ଜୀବନ୍ତ ବ୍ୟକ୍ତିର ଫଟୋ କିମ୍ବା ଭିଡିଓ ଉଠାଇ ପାରିବେ ନାହିଁ। ଦେବକା ଦେବ ମହାଦେବରେ ପାର୍ବତୀ ଭୂମିକାରେ ଅଭିନୟ କରି ଲୋକପ୍ରିୟ ହୋଇଥିବା ଅଭିନେତ୍ରୀ ସୋନାରିକା ଭଦୋରିଆ ଏକ ନୂତନ ଜୀବନରେ ପାଦ ଦେଇଛନ୍ତି। ଗତ କିଛି ବର୍ଷ ହେବ ଡେଟ୍ କରୁଥିବା ଯୁବକଙ୍କୁ ବିବାହ କରିଛନ୍ତି ସୋନାରିକା। ଦୀର୍ଘ ଦିନର ପ୍ରେମିକ ବିକାଶ ପସାରାଙ୍କ ସହିତ ସେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ସୋସିଆଲ ମିଡିଆରେ ସେମାନଙ୍କ ବିବାହର ପ୍ରଥମ ଝଲକ ଦେଖିବାକୁ ମିଳିଛି। ବଲିଉଡର ଲୋକପ୍ରିୟ ଅଭିନେତା ବରୁଣ ଧୱନ ଖୁବ୍ ଶୀଘ୍ର ବାପା ହେବାକୁ ଯାଉଛନ୍ତି। ସେ ନିଜେ ଏନେଇ ସୂଚନା ଦେଇଛନ୍ତି। ବରୁଣଙ୍କ ସ୍ତ୍ରୀ ଏକ ଫଟୋ ମଧ୍ୟ ସେୟାର କରିଛନ୍ତି। ଏଥିରେ ସେ ବେବି ବମ୍ପକୁ ଚୁମ୍ବନ ଦେଉଥିବାର ଦେଖିବାକୁ ମିଳିଛି। ବରୁଣ ଏବଂ ନତାଶା 2021ରେ ବିବାହ କରିଥିଲେ। ଫିଲ୍ମ ସହିତ ଗଣମାଧ୍ୟମରୁ ଦୂରେଇ ରହିଥିବା ଆୟେଶାଙ୍କୁ କିଛି ଦିନ ତଳେ ବିମାନ ବନ୍ଦରରେ ଦେଖିବାକୁ ମିଳିଥିଲା। ତାଙ୍କ ପରବର୍ତ୍ତୀ ଚେହେରାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ଭିଡିଓ ଏବଂ ଫଟୋ ଭାଇରାଲ ହେବା ପରେ ଲୋକମାନେ ସୋସିଆଲ ମିଡିଆରେ ଅଭିନେତ୍ରୀଙ୍କୁ ଟ୍ରୋଲ କରିବା ମଧ୍ୟ ଆରମ୍ଭ କରିଥିଲେ। ଏବେ ଆୟେଶା ଟ୍ରୋଲ କରୁଥିବା ଲୋକଙ୍କୁ ମୁହଁ ତୋଡ଼ ଜବାବ ଦେଇଛନ୍ତି। ବଲିଉଡର ଜଣାଶୁଣା ଅଭିନେତା ରିତେଶ ଦେଶମୁଖ ବର୍ତ୍ତମାନ ସେ ତାଙ୍କ ନୂଆ ପ୍ରୋଜେକ୍ଟକୁ ନେଇ ବ୍ୟସ୍ତ ଅଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ସେ ତାଙ୍କ ନୂତନ ପ୍ରୋଜେକ୍ଟ ବିଷୟରେ ଏକ ପୋଷ୍ଟ ସେୟାର କରିଛନ୍ତି। ଏହା ସହିତ ଫିଲ୍ମର ନାଁ ମଧ୍ୟ ଘୋଷଣା କରିଛନ୍ତି, ଯାହା ଦିବଂଗତ ଛତ୍ରପତି ଶିବାଜୀ ମହାରାଜଙ୍କର ଜୀବନୀ ଉପରେ ଆଧାରିତ ହେବ। ଏହା ସହିତ ରିତେଶ ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଥିବାର କଥା ଉଲ୍ଲେଖ ରଖିଛନ୍ତି। ରାଜ୍ୟରେ କ୍ରିକେଟର ବିକାଶ ପାଇଁ ଆଗେଇ ଆସିଛନ୍ତି ରାଜ୍ୟ ସରକାର। ଏହାକୁ ନେଇ କଟକର ଐତିହାସିକ ବାରବାଟୀ ଷ୍ଟାଡିୟମକୁ ନବକଳେବର କରାଯାଉଛି। ଏଥିଲାଗି ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବାର ଜଣାପଡ଼ିଛି। ତେବେ ଆସନ୍ତା 27ରେ ରାଜ୍ୟର ଏକମାତ୍ର ଏହି ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ ବୋଲି ସୂଚନା ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏହି ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ଜବରଦସ୍ତ ଫର୍ମରେ ଥିବା ଜସପ୍ରୀତ ବୁମରାଙ୍କୁ ରାଞ୍ଚିରେ ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟେଷ୍ଟରୁ ବିଶ୍ରାମ ମିଳିଛି। ତେବେ ସେ ଧର୍ମଶାଳାର ପଞ୍ଚମ ତଥା ଅନ୍ତିମ ଟେଷ୍ଟ ଖେଳିବେ କି ନାହିଁ, ତାହା ଫେବୃଆରୀ 23ରୁ ଆରମ୍ଭ ହୋଇଥିବା ଚତୁର୍ଥ ଟେଷ୍ଟର ଫଳାଫଳ ଉପରେ ନିର୍ଭର କରିପାରେ। ଭାରତୀୟ ଦଳ ମଙ୍ଗଳବାର ରାଜକୋଟରୁ ରାଞ୍ଚି ଅଭିମୁଖେ ଯାତ୍ରା କରିବେ। ରାଜକୋଟରେ ଇଂଲଣ୍ଡ ବିପକ୍ଷରେ ଖେଳାଯାଇଥିବା ତୃତୀୟ ଟେଷ୍ଟ ପାଇଁ ରବୀନ୍ଦ୍ର ଜାଡେଜାଙ୍କୁ ପ୍ଲେୟାର ଅଫ୍ the match ପୁରସ୍କାର ଦିଆଯାଇଥିଲା। ସେ ଏହି ପୁରସ୍କାର ଶ୍ରୀ ରିବାବାଙ୍କୁ ଉତ୍ସର୍ଗ କରିଥିଲେ। ଜାଡେଜା ଉଭୟ ବଲ୍ ଏବଂ ବ୍ୟାଟ୍ ସହିତ ଚମତ୍କାର କରିଥିଲେ। ମ୍ୟାଚ୍ର ପ୍ରଥମ ଇନିଂସରେ 112 ରନ୍ର ଚମତ୍କାର ଇନିଂସ ଖେଳିଥିଲେ ଏବଂ ପରେ ବୋଲିଂରେ ମୋଟ 7ଟି ୱିକେଟ୍ ନେଇଥିଲେ। ଇଂଲଣ୍ଡ ବିପକ୍ଷ ତୃତୀୟ ଟେଷ୍ଟରେ ଡେବ୍ୟୁ କରି ଦମଦାର ପ୍ରଦର୍ଶନ କରିଛନ୍ତି ସରଫରାଜ ଖାନ। ଡେବ୍ୟୁ ଟେଷ୍ଟର ଦ୍ୱିତୀୟ ଇନିଂସରେ ଅର୍ଦ୍ଧଶତକ ହାସଲ କରି ନିଜର ଟ୍ୟାଲେଣ୍ଟକୁ ପ୍ରମାଣ କରିବାରେ ସେ ସଫଳ ହୋଇଛନ୍ତି। ଏହା ସହିତ ଦଳରେ ସ୍ଥାନ ପକ୍କା କରିବା ପାଇଁ ମୂଳଦୁଆ ପକାଇଛନ୍ତି ସରଫରାଜ। ତେବେ ତାଙ୍କର ଏଭଳି ପ୍ରଦର୍ଶନ ଷ୍ଟାର ବ୍ୟାଟର ଶ୍ରେୟସ ଆୟରଙ୍କ ପାଇଁ ବିପଦ ସୃଷ୍ଟି କରିଛି। ଏବେଠୁ ଶ୍ରେୟସଙ୍କ ସ୍ଥାନରେ ସରଫରାଜ ଟେଷ୍ଟ ଦଳର ପ୍ରଥମ ପସନ୍ଦ ହେବେ ବୋଲି କୁହାଯାଉଛି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।